ସବୁଠି ପ୍ରଚାର ଜୋରଦାର ଚାଲିଛି। ଆଉ କିଛି ଦିନ ପରେ ନିର୍ବାଚନ, ଏଥିପାଇଁ ପ୍ରଚାର ଏକ ସରଗରମ ହୋଇଛି, ରାଜନୀତି ସରଗରମ ହୋଇଛି। ଆଜି ଆମେ ଆସି ପହଞ୍ଚୁ ବର୍ଷାଇ ନିର୍ବାଚନ ମଣ୍ଡଳୀରେ, ଏଠି ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ପ୍ରଦେଶ କଂଗ୍ରେସ ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏଠି ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି। ତାଙ୍କ ସହିତ ବର୍ଷାଇ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏକ ପ୍ରଚାର ଏକ ପ୍ରକାର ଏଠାରେ ଜୋର ଧରିଛି। ଆମେ ତାଙ୍କ ସହିତ ଅଛନ୍ତି ଯେଉଁ ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ତାକୁ ପଚାରିବା କ'ଣ ରହିଛି ପ୍ରଚାର ଆଉ କିଭଳି ଚାଲିଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ପ୍ରଚାର କେମିତି ଚାଲିଛି?
ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସର ଲୋକ ଉତ୍ସାହିତ ହେଇକି ଅଛନ୍ତି, ଆଉ ଆମେ ଆଶାବାଦୀ ଆମେ ଏଇଠି ବି ଜୟଯୁକ୍ତ ହେଇକି ଆସିବୁ।
ନିଶ୍ଚିତ ରୂପେ ଯେଉଁ ବିଜେଡି ବିଜେପି ଯେଉଁ ତ୍ରିମୁଖୀ ଲଢ଼େଇ ଏଠି ଦେଖିବାକୁ ମିଳୁଛି, ବିଜେଡି ବିଜେପି ଏବଂ କଂଗ୍ରେସ, ସେଥିରେ କଂଗ୍ରେସ କେତେ ଦୂର ସକ୍ଷମ ହେଇଛି ଆଜି ନିର୍ବାଚନ ପ୍ରଚାରରେ ଆଗେଇବାକୁ?
ଦେଖନ୍ତୁ, ସମସ୍ତେ ତ ଲଢ଼େଇ କରିବେ, ସବୁ ଦଳର ଜୋରରେ ଲଢ଼େଇ କରିବେ, କିନ୍ତୁ ଯେଉଁମାନେ କହୁଥିଲେ କଂଗ୍ରେସ ଶୋଇଯାଇଛି, କଂଗ୍ରେସ ଲଢ଼େଇ କରିପାରିବେନି, ଆପଣ ଦେଖୁଥିବେ ଲୋକ କେମିତି ଉତ୍ସାହିତ ହେଇକି ଅଛନ୍ତି। ମୁଁ ବିରୋଧ ଦଳଙ୍କୁ କହିଦେବା ପାଇଁ ଚାହୁଁଛି କି କଂଗ୍ରେସ ସେଇଠି ଜିତିକି ଆସିବ।
ନିଶ୍ଚିତ ରୂପେ ଧନ୍ୟବାଦ ଆପଣଙ୍କୁ, ସ୍ୱାଗତ। ଆମ ସହିତ ବର୍ଷାଇ ବିଧାୟକ ବି ବିଧାୟିକା ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଅଛନ୍ତି ଆମ ସହିତ। ତାଙ୍କୁ ପଚାରିବା ଯେ ଆଜି ଯେଉଁ ସଂସଦୀୟ ପ୍ରାର୍ଥୀ ମଧ୍ୟ ଆସିଛନ୍ତି, ତ କିଭଳି ପ୍ରଚାର ଚାଲିଛି ଆଉ କ'ଣ କେତେ ଆଶା ରଖିଛନ୍ତି ଆପଣ?
ଆଜ୍ଞା, ବହୁତ ଜୋରସୋରରେ ପ୍ରଚାର ଚାଲିଛି। ଆମେ କେବଳ ରାଲି ଆଉ ରୋଡ ଶୋରେ ନ କରିକି ଆମେ ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପାଖରେ ଭେଟୁଛୁ ଏବଂ ତାଙ୍କ ସୁବିଧା ଅସୁବିଧାକୁ ବୁଝୁଛୁ। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଯାଇକି ମିଟିଂ ମଧ୍ୟ କରୁଛୁ, ଲୋକଙ୍କ ସହିତ ମିଶୁଛୁ, ଗ୍ରାସରୁଟ୍ ଲେଭେଲରେ ଯାଇକି ମିଶୁଛୁ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ଏକ ପ୍ରକାର ଲୋକଙ୍କ ସହିତ ମିଶି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ସବୁ ପ୍ରାର୍ଥୀମାନେ ଏକ ପ୍ରକାର ତତ୍ପର ହୋଇ ଉଠୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ ଏବଂ ଦଳୀୟ କଂଗ୍ରେସ ଦଳ ମଧ୍ୟ ନିର୍ବାଚନ ପ୍ରଚାରରେ ଖୁବ୍ ଆଗରେ ଆସିଯାଇଛି। ମୟୂରଭଞ୍ଜରୁ କେବଳ ହରେକୃଷ୍ଣ ପାତ୍ରଙ୍କ ସହ ସତେଇଶ ସମ, କଳିଙ୍ଗ ଟିଭି।